ପାଳିବା ମନ୍ତ୍ରୀଙ୍କର ଜନ୍ମଦିନ। ଏଇ ମନ୍ତ୍ରୀଙ୍କ ଜନ୍ମଦିନ, ତା ମାନେ ତ ବହି ଜଳିଲା। ହ୍ୟାଲୋ, କେଉଁ ହୋଟେଲ, କେଉଁ ରେଷ୍ଟୁରାଣ୍ଟରେ ବାର୍ଥଡେଟା ପାଳନ ହେଉଛି, ଆମକୁ ଟିକେ କହୁନାହାନ୍ତି, ଆମେ ଆଗୁତିରେ ଯାଇକି ସିଟ୍ ଗୋଟେ ମାଡ଼ି ବସୁ। ଭାଇ, ସେ କଥା ଖୋଦ ମନ୍ତ୍ରୀଙ୍କ ସାଙ୍ଗରେ ଗଲେ ବଳେ ଜାଣିପାରିବେ। ମନ୍ତ୍ରୀଙ୍କୁ ଫଲୋ କର। ହେଇଲୋ, ଆମେ ମନ୍ତ୍ରୀଙ୍କ କଥା କହୁ କହୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଇଆଡ଼ୁ କ'ଣ ମାଡ଼ି ଆଇଲେଣି? ଇରେ ହେ ନାରଣ, ତାମାନେ କ'ଣ ଭାଇଙ୍କର ଜନ୍ମଦିନ? ସତରେ ଆମ ମନ କଥା ଭଗବାନ ବୁଝିଲେ। ଆଉ କହୁନାହାନ୍ତି ଆଜ୍ଞା, ସବୁଠୁ ୟଙ୍ଗ ମନ୍ତ୍ରୀଙ୍କ ଜନ୍ମଦିନ, ତା ମାନେ ଆଜି ପୁରା ନନଭେଜ ଭୋଜି। ଭାଇ, ସେ ପାପ କଥା ଗୁଡ଼ା ମୁହଁରେ ଧରନି। ଆମ ସୂର୍ଯ୍ୟବଂଶୀ ଭାଇ କ'ଣ କଲେଣି ସେଇଟାକୁ ଟିକେ ଦେଖ। ଆଲୋ ହେ, ଇଏ ଏଠି କ'ଣ କରୁଛନ୍ତି ବା? ୟାଙ୍କର ଆଜି ଜନ୍ମଦିନଟି? ମଲା, ତମେ ଆଉ କ'ଣ ଭାବିଲ କି? ଭାଇ ଆମର ଏଠି ଗୋମାତାମାନଙ୍କ ଗହଣରେ ଜନ୍ମଦିନ ପାଳନ କରୁଛନ୍ତି, ବୁଝିଲଟି ନାରାୟଣ? ଏଇଟା ହେଲା ଭଦ୍ରକ ଶ୍ରୀ ଶ୍ରୀ ଗୋପାଳ ଜୀଉ ଗୋଶାଳା। ଏଇ ଦେଖୁନାହାନ୍ତି, ଗୋମାତାମାନଙ୍କୁ ପାଣି ଫାଣି ଛିଞ୍ଚିକି ପୁଣି ଦୀପ ଫିପ ଲଗେଇକି ବନ୍ଦାପନା କଲେଣି। ଆଲୋ ହେ, କଲେଜ ହେଲେ ଇଏ କେମିତିକିଆ ପୂଜା ବା? ନାଇଁ, ମାନେ ଆମ କହିବା କଥା, ଏମିତି ଡିଷ୍ଟାନ୍ସରୁ କି ପୂଜା କହୁନାହାନ୍ତି? କିଲୋ, ଗ୍ରିଲ୍ ଖୋଲିକି ଯାଇକି କରୁନାହାନ୍ତି ତାଙ୍କ ପାଖରେ? କିଏ ତାଙ୍କ ମୁଖ୍ୟ ନେତା ମୋଦିଜୀ ଗାଈ ବାଛୁରୀଙ୍କୁ ପାଖରେ କୁଣ୍ଡେଇକି ଆଉଁସି ଦେଇକି ପୂଜା କରନ୍ତି, ଆଉ ଏ ଏମିତି ଡରିଲେ ହବ? ଏଇ ଦେଖୁନାହାନ୍ତି, ସେପଟରେ ଗାଈ ଗୁଡ଼ାକ ମନ୍ତ୍ରୀଙ୍କ ପାଖ ମାଡ଼ିବାକୁ କି ବିକଳ ହେଇକି ଅନେଇଛନ୍ତି। ଲାଗୁଛି ଗୋରୁମାନେ ବି ଜାଣି ଯାଇଛନ୍ତି ବୋଧେ ଇଏ ମନ୍ତ୍ରୀ ବୋଲି। ଆଉ ଇଏ ଆଇଛନ୍ତି ମାନେ ଆଜି ଭଲ କିଛି ଖାନା ପିନା ମିଳିବ, ତାଙ୍କର ମାନେ ଭାବନାଟା। ନା ମୋ ଭାଇ, ତାଙ୍କ ଭାବନା ତାଙ୍କ ପାଖରେ ଅଛି, ତମେ ଏମିତି ଆଉ ପିନ୍ ମରା କଥା କୁହନି। କିରେ, କଥାରେ ପା ଅଛି, ଶ୍ରଦ୍ଧାରେ ଡାକିଲେ ଗଛପତ୍ର ବି କଥା କୁହନ୍ତି। ଆମ ସୁରଜ ଭାଇଙ୍କର ଶ୍ରଦ୍ଧା ଦେଖିକି ଗୋମାତା ମାନେ ମଧ୍ୟ ପାଖକୁ ପଳେଇ ଆଇଛନ୍ତି। ଅବଶ୍ୟ ଭାଇ ବି ସେମାନଙ୍କ ପାଟି ମିଠାର ବ୍ୟବସ୍ଥା କରିଛନ୍ତି ଯେ, ଦେଖୁନାହାନ୍ତି, ବନ୍ଦାପନା ପରେ ଲଡ଼ୁ ଆଉ କଦଳୀ ଦେଲେଣି ଖାଇବାକୁ। କ'ଣ କହୁଛୁ ରେ ନାରାୟଣ? ଗୋରୁମାନେ ତ ଖୁସି ହେଲେ, ହେଲେ ଯିଏ ମେନ୍, ମାନେ ଯେଉଁମାନେ ଭାଇଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଛି ନା ନାହିଁ? ଭାଇ, ସେ କଥା ଏଯାଏଁ ଆମେ ଜାଣିପାରିନୁ। ହେଲେ ଏଠି ଏ ଗୋଶାଳାରେ କାମ କରୁଥିବା ମାଉସୀ ଆମ ସୂର୍ଯ୍ୟବଂଶୀ ଭାଇଙ୍କୁ ଦେଖିକି ଭାରି ଖୁସି ଲାଗୁଛନ୍ତି। ଦେଖୁନାହାନ୍ତି, ହେଇ କ'ଣ ସବୁ ଦୁଃଖ ସୁଖ ବି କହିଗଲେଣି। ଭାଇ, କଥାଟା ବି ଖୁସି ଲାଗିଲା ଭଳିଆ ନୁହଁ? ଆଉ କହୁନାହାନ୍ତି, 24 ଘଣ୍ଟା ଗାଈ ଗୋରୁଙ୍କ ମେଳରେ ସମୟ ବିତଉଥିବା ମଣିଷଟା ମନ୍ତ୍ରୀଙ୍କୁ ଏତେ ପାଖରେ ଦେଖିବ ବୋଲି କେବେ ସେ କଳ୍ପନାରେ ସୁଦ୍ଧା ଭାବିନଥିବ। ହେଇଲୋ, ଭାଇ ବି ପଚାରିଲେଣି, ତମକୁ ତ ଦରମା ମିଳୁନି।
ତମକୁ ତ ଦରମା ମିଳୁନି।
କି କଥା କହୁଛନ୍ତି ଭାଇ ଆପଣ? ସିଏ ପା ସେବା କରୁଛନ୍ତି, ସେବାରେ ପୁଣି ଦରମା ଗୋଟା କ'ଣ? ଅବଶ୍ୟ ରାଜନୀତିଆ ସେବା କଥା ଟିକେ ଅଲଗା।
ତମକୁ ତ ଦରମା ମିଳୁନି।
ହେଇ ମାଉସୀ ବି କହିଲେଣି ମିଳୁଛି, ହେଲେ ଅଳ୍ପ।
ସେଟା ଦରମା ନୁହେଁ।
ଭାଇ ବି କହିଲେଣି ସେଇଟା ଦରମା ନୁହଁ। ଆଉ ନୁହଁ ଆଉ କ'ଣ? ଇଏ କ'ଣ ଭାରତୀୟ ପ୍ରଶାସନିକ ସେବା ନା ପୋଲିସ ସେବା ହେଇଛି ଯେ ଦରମାକୁ ଦରମା, ତା ସାଙ୍ଗରେ ଉପରି ନମ୍ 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 ନମ୍। ତା ଛଡ଼ା ଭାଇ, ଯଦି ଆପଣଙ୍କର ମନ ପାଉନି, ତାହେଲେ ରାଇଜରେ ତ ଆପଣଙ୍କ ସରକାର ଅଛି, ମାଉସୀଙ୍କ ପାଇଁ କିଛି ଗୋଟେ ଭଲ ଆଖି ଦୃଶିଆ ଦରମା ବ୍ୟବସ୍ଥା କରିଦେଉନାହାନ୍ତି? ନା ମୋ ଭାଇ, ମାଉସୀ କିନ୍ତୁ ଆମର ଅଳ୍ପରେ ସନ୍ତୁଷ୍ଟ। ଆଉ ଦେଖୁନାହାନ୍ତି ମାଉସୀଙ୍କୁ, ମନ୍ତ୍ରୀଙ୍କୁ ପାଖରେ ପାଇକି ସେ ମାତ୍ର ମାତ୍ର ମନ୍ତ୍ରୀଙ୍କ ସହ ଗୋଟେ ଫଟୋ ଉଠାରେ ହିଁ ସନ୍ତୁଷ୍ଟ। ଏଇପାଇଁ କହିଲେଣି, ସାର୍ଙ୍କ ସହ ମୋର ଗୋଟେ ଫଟୋ ଉଠା। ହଉ, ଫଟୋ ତ ଉଠା ହେଇଗଲା, ହେଲେ ମେନ୍ କାମ କାହିଁକିରେ ନାରଣ? ମାନେ କେକ୍ ଅଛି ନା? ହେଇ ଭାଇ, କେକ୍ କଟା ହେଲାଣି। ନା ମୋ ଭାଇ, ଆମ ଭାଗ୍ୟରେ ସେ କେକ୍ ନାହିଁ, ହେଲେ ଆମେ ଆମ ଡ୍ୟୁଟି କରିବା। ମାନେ ଏଇ ଅବସରରେ ଆମେ ବି ଭାଇଙ୍କୁ ହାପି ବାର୍ଥଡେ କହିକି ଅନ୍ୟତ୍ର କଟିଯିବା। ହାପି ବାର୍ଥଡେ ଭାଇ।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ଆଚ୍ଛା, ଏବେ ଖାଇବା କ'ଣ କହିଲେ ଆଜ୍ଞା? ଚିକେନ୍ ନା ମଟନ୍ ବିରିୟାନୀ? ହେ ଭାଇ, ତମେ ବୁଝିଲ, ବହୁତ ଖାଉଛ, ଖାଇ ଖାଇ ତ ପେଟ ବାହାରିଲାଣି, ପେଣେ କହୁଛ ବିରିୟାନୀ ଖାଇବ। ଏବେ ଭାତ ଡାଲମା ଖାଲି ନିରଳା ଖାଅ। ଇଲୋ ହେଇ, ଏଠି ତ କ'ଣ ବଡ଼ା ହେଇକି ଥାଳି ସବୁ ଥୁଆ ହେଇଛି। କିରେ, କିଏ ଖାଇବ କି? ମଲା, ଦେଖୁନାହାନ୍ତି, ଆମ ଛୁଆ ପା ଠିଆ ହେଇଛନ୍ତି। ତାହେଲେ କାହିଁକି ଡେରି କରୁଛ ପିଲେ? ଚାଲ, ମାର ତାଳି, ଉଠା ଥାଳି। ନା ଆମ ଥାଳି କ'ଣ ଉଠେଇବେ? କିଏ ଜଣେ କ'ଣ ଏମିତି କହିଲେଣି। ଆଳୁ କାହିଁ ତା ଭିତରେ?
ଏ ଆଳୁ କାହିଁ ତା ଭିତରେ?
କିଲୋ, ଆଳୁ କାହିଁ ମାନେ? ଆଳୁ ତାହେଲେ ନିଖୋଜ। ହଁ ଆଜ୍ଞା, ଇଏ ହେଉଛି ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକର ଲୁଧୁଣୀ ବିଦ୍ୟାଳୟ।
ଏଠି ପିଲାଙ୍କୁ ଦିଆହେଉଥିବା ଭାତ ଡାଲମାରେ ପରିବା ତ ନାହିଁ ନାହିଁ, ତା ଭିତରେ ଆଳୁ ଖଣ୍ଡେ ବି ପଡ଼ିନି। ସେଇଥିନାଗି ଜଣେ ଭାଇ ଆମର ପ୍ରତିବାଦ କରୁଛନ୍ତି। ଆରେ ହଁ ତରେ, ଇଏ ତ କ'ଣ ଖାଲି ଢଙ୍କ ପାଣି। ମଲା, ପରିବା ପତ୍ର ଯେଉଁ ରେଟ୍ ହେଲାଣି, ତାକୁ ଆଣି କ'ଣ ପିଲାଙ୍କୁ ଦେଇହେବ? ତେଣୁ ଡାଲି କିଲେ 2 କିଲେ ପକେଇ ଦେଇକି ପାଣି ଢାଳିଦେଲେ ଗଲା, ସଇଲା। ଏ ଦେଖୁନାହାନ୍ତି, ବଢ଼ାଳି ମାଉସୀ ବାଢ଼ୁଛନ୍ତି। ଆହା, ସତେ କି ଇଏ ଡାଲମା ନୁହଁ ତ ଟଙ୍କ ତୋରାଣୀ କି ଆଉ। ହଁ ଭାଇ, ତାଙ୍କର କ'ଣ ଦୋଷ? ସିଏ ତାଙ୍କର ରାନ୍ଧିକି ବାଢ଼ିଦେଲେ, ତେଣିକି ପିଲେ ଖାଆନ୍ତୁ କି ନ ଖାଆନ୍ତୁ। ଆଲୋ ହେଇ, ଆମ ସରକାର ବା ପ୍ରତ୍ୟେକ ପିଲାଙ୍କ ପିଛା ଟଙ୍କାଟେ ଲେଖାଏ ବଢ଼େଇଲେ, ତଥାପି ଆଳୁ ଖଣ୍ଡେ ମିଳିଲାନି। ନାରାୟଣ, ମିଳିଲାନି କହିପାରିବୁନି, ମିଳିଗଲା। ଆଲୋ ଆଳୁ, ତୁ ଏଇଠି, ପିଲା ତତେ ଖୋଜୁଛନ୍ତି ସେଠି। ହେ ଭାଇ, ଆଲୋ ଆଳୁ ତ ପିଲାଙ୍କ ଥାଳିରେ ମିଳିବା କଥା, ଏଠି କୁଆଡ଼ୁ ଆଇଲା? ମଲା, ଏଇଟା ପା ଦିଦି ସାରଙ୍କ ପାଇଁ ବଢ଼ା ହେଇଛି। ଶୁଣୁନାହାନ୍ତି, ସେ ଭାଇ ସେ କଥା କହିଲେଣି।
ଆଳୁ କାହାର ଅଛି ଦେଖନ୍ତୁ। ଆପଣଙ୍କର ତ ଖାଇବା ଦେଖିଲେ, ଏଇଟା ଦେଖନ୍ତୁ।
ସତରେ ସେ ଭାଇ ଜମାରୁ ଭଲ ଲୋକ ନୁହଁ। କିରେ, ଦିଦି ସାର୍ ଭଲ କି ଖାଇଲେ ସିନା ଭଲ ପାଠ ପଢ଼େଇବେ। ତମେ ଦିଦି ସାରଙ୍କ ଖାଇବାରେ କାହିଁକି ନଜର ପକାଉଛ କହିଲ ଭାଇ? ତା ଛଡ଼ା ଭାଇ ଦେଖୁଛ, ପରିବାପତ୍ର ନାହିଁ ଯଦି ଆଳୁ ଗଣ୍ଡେ ଛଟା ପଡ଼ିଛି, ତାକୁ କ'ଣ ଦିଦି ସାର୍ ନ ଖାଇକି ପିଲାଙ୍କୁ ଦେଇଦେବେ କି? ଏଗୁଡ଼ା ଅନ୍ୟାୟ ହେବନି?
ଆଳୁ କାହାର ଅଛି ଦେଖନ୍ତୁ। ଆପଣଙ୍କର ତ ଖାଇବା ଦେଖିଲେ, ଏଇଟା ଦେଖନ୍ତୁ।
ହଇରେ ହେ ନାରାୟଣ, ଆମେ ତ ଜାଣିଛୁ ସ୍କୁଲରେ ଦିଦି ସାର୍ ଖାଇବାର ନିୟମ ନାହିଁ, କେବଳ ସେମାନେ ଚାଖିବେ, ମାନେ ଖାଦ୍ୟର ମାନ ପରୀକ୍ଷା କରିବେ। ହେଲେ ଏଠି ତ କ'ଣ ପ୍ଲେଟ୍ ଫୁଲୁ। ଆମେ ନୁହଁ, ଆମେ କାହିଁ କହିବୁ ମ, ଏ ବି ଓ ମ୍ୟାଡ଼ାମ ବା କହୁଛନ୍ତି, ଶୁଣୁନ।
ଟିଚରଙ୍କର ଖାଇବାର ନିୟମ ନାହିଁ। ଜଣେ ଟେଷ୍ଟ କରିବ, ଭାତରୁ ପରିବାରୁ ଯୋଉଟା ବି ହେଇଥିବ ତାଙ୍କର ମେନୁ ଖାଦ୍ୟ, ସେଇଟା ସେମାନେ ଟେଷ୍ଟ କରିବେ, ତାପରେ ପିଲାଙ୍କୁ ଦେବେ।
କିରେ, ତାହେଲେ ପିଲାଙ୍କ ଖାଦ୍ୟରେ ଦିଦି ସାର୍ ଭାଗ ବସେଇଛନ୍ତି? ମଲା, ତମ ଯୋଉ କଥା ବୁଝିଲ ନାରାୟଣ ବାବୁ, ତମେ କହୁଛ କ'ଣ ଦିଦି ସାର୍ ଉପାସ ରହିକି ପାଠ ପଢ଼େଇବେ? ତା ଛଡ଼ା ପିଲାଙ୍କ ପାଇଁ ରନ୍ଧା ହେଉଛି, ଚୁଲି ତ ନାଗିଛି, ଆଉ ସେଇଥିରେ ଆଉ ପୁଞ୍ଜେ ଚାଉଳ ପକେଇଦେଲେ ଗଲା, ସଇଲା।
କାହିଁ ଏମିତି ଦାନା ମାରୁଛନ୍ତି? ଏ ଗରିବ ଆଦିବାସୀ ପିଲାଙ୍କ ଲୋକଙ୍କର ସେଇଥିରୁ ମଣିଷ ହେଇଯିବେ ଆପଣ।
ଇଲୋ ହେଇ ଦେଖ ବା, ପ୍ରଚ୍ଛଦ ପଟରୁ ସେ ଭାଇ ପୁଣି କହିଲେଣି କାହିଁକି ଦାନା ମାରୁଛନ୍ତି ଇଏ ଗରିବ ଆଦିବାସୀ ପିଲାଙ୍କର। ହେଇଠି ଭାଇ, ତମେ ଆଉ ଏତେ କଥା କୁହନି। ଏଠି କିଏ ଖାଉନି ଯେ ସିଏ ଖାଇଦେଲେ? ଆଁ? କେତେ କିଏ ଏଠି କେତେ କ'ଣ ଖାଇଯାଉଛନ୍ତି, ଆଉ ଇଏ ଭାତ ଡାଲମା ଗଣ୍ଡେ ଖାଇଦେଲେ ବୋଲି ତମେ କହୁଛ। ତା ଛଡ଼ା ଭାଇ, ଯୁଗେ ଯୁଗେ ପା ଆମେ ଦେଖି ଆସିଛୁ, ଗରିବଙ୍କ ପେଟରୁ ହିଁ ସମସ୍ତେ ଖାଆନ୍ତି। ହଁ ବନ୍ଧୁ, ଏବେ ଚାଲନ୍ତୁ ନଈ ସଫା କରିବା। କି ଲୋ ଭାଇ, ଦେଖ, ପୂଜା ମାହୋଲରେ ସବୁଠୁ ଅଧିକ ଅସନା ହୁଏ କିଏ? ନଈ ନହେଲେ ନାଳ। ଆଉ କହୁନାହାନ୍ତି, ପୂଜା ଜିନିଷ ହେଲା କି ମୂର୍ତ୍ତି ହେଲା, ଯିଏ ଯାହା ପାରନ୍ତି ନେଇକି ନଈରେ ପକେଇ ଦେଇକି ଆସନ୍ତି। ଆଗକୁ ପୁଣି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ହେଉଛି, ଆଉ ତେଣୁ ଆଜି ଚାଲନ୍ତୁ ନଈ ସଫା କରିବା। ଇଲୋ ହେ ରୁହ ବା, ଲାଗୁଛି ଆମ ପୂର୍ବରୁ କିଏ ସବୁ ଆସିକି ନଈ ସଫା ଅଭିଯାନରେ ଲାଗିଗଲେଣି ବୋଧେ। ହଁ ଭାଇ, ତମେ ଯାହା କୁହ, ଆଜିକାଲି ଆମ ଲୋକ ଯୁଗ ସହିତ ପୁରା ବଦଳିଗଲେଣି। ପରିବେଶ ପାଇଁ ଜୀବନ ଦେଇଦେବେ। ଦେଖ ଦେଖ, ଆଉ ସେ କ'ଣ ଦେଖୁନାହାନ୍ତି ନଈ ନାଳ ସବୁ ପୋତି ହେଇଯିବା କାରଣରୁ କେତେ କେତେ ଅସୁବିଧା ହେଉଛି। ଏଇ ହଇ ନାରାୟଣ, ଆଲୋ ଇଏ ନଈ ସଫା ଭିତରେ ପୋଲିସ କୁଆଡ଼ୁ ଆଇଲେ ବାଡ଼ି ହଲେଇକି? ହେଇଲୋ, ଇଆଡ଼େ କ'ଣ ଆପୁଲୁ ଦିଶିଲାଣି। ହେ ଭାଇ, ଆଲୋ ଇଏ କୁଆଡ଼ୁ ଆଇଲା ୟା ଭିତରୁ? ଆ ନା ମୋ ଭାଇ, ଲାଗୁଛି କିଏ କ'ଣ ଟିକେ ଭୋଗ ଫୋଗ କରିକି ପକେଇ ଦେଇଥିବେ। ଲୋକ ତାକୁ ବି ଟିକେ ମାଛ ବେଙ୍ଗଙ୍କ ପାଇଁ ଛାଡ଼ୁନାହାନ୍ତି, ନେଇ ଯାଉଛନ୍ତି। କିରେ, ସଫା କରୁଛ ଯଦି ପାଣି ଭିତରେ ପଡ଼ିକି ଅଳିଆ କରୁଥିବା କାଠି କୁଟା ଫୁଲ କପଡ଼ା ଏଗୁଡ଼ା ସଫା କରୁନ। ନାଇଁ ନାଇଁ ଭାଇ, କଥା କ'ଣ କି, ଏଠି ନଈ ସଫା ହେଉଛି ଯେ, କିନ୍ତୁ ପାଣିକୁ ପରିଷ୍କାର କରିବା ପାଇଁ ନୁହଁ ବା, ନିଜେ ଥୋଡ଼େ ପାଇବା ପାଇଁ। କିଲୋ, ୟା ଭିତରେ କ'ଣ ପାଇବେ? ଆପୁଲୁ, ଆପୁଲୁ ଦେଖୁନାହାନ୍ତି କି ଆପୁଲୁ ଏଠି। ଇଲୋ ହେ, ନଈରୁ ଏଥର ମାଛ କଙ୍କଡ଼ା ବଦଳରେ ଆପୁଲୁ ମିଳିଲାଣି କି? ନାଇଁ ନାଇଁ ଭାଇ, କଥା କ'ଣ କି, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ପାଖରେ ମୁମ୍ବାଇରୁ ଆଉଥିବା ଗୋଟେ ସେଉ ବୋଝେଇ ଗାଡ଼ି ପୋଲ ତଳକୁ ଓଲଟି ପଡ଼ିଛି। ତାପରେ ଗାଡ଼ି ଚୁନା, ଆପୁଲୁ ନଈ ଭିତରେ, ଆଉ ଆମ ଲୋକ ଆପୁଲୁ ବୁହାରେ। ବୁହା ବୁହି ମାନେ ଖାଲି ଟିକେ ଦେଖ, କିଏ ବେଗରେ କିଏ ବାଲ୍ଟିରେ। ଆଲୋ ଦେଖୁନାହାନ୍ତି, ଇଏ କ'ଣ ବେପାର କରିବେ ନା କ'ଣ ଏତକ ନେଇକି ଗଲେଣି? ମଲା, ମାଗଣା ମିଳୁଛି, କ'ଣ ଅଛି ଯେ କିଣିକି ନଉଥିଲେ ସିନା କିଲେ ପଚାରିକି 250 ନବୁ। ମାହାଳିଆ ମାଲ ଯାହା ପାରୁଛ ବୋହି ଚାଲ। ତା ଛଡ଼ା ଭାଇ, ପୂଜା ସିଜିନ୍ ମାନେ ଏଇନେ ଫଳ ରେଟ୍ ଆକାଶ ଛୁଆଁ। ବରଂ ଏମିତି ମାହାଳିଆ ମିଳିଗଲା, ୟାକୁ ମାଆଙ୍କ କୃପା ଭାବ। ଆଉ ଇଏ ତ ଯେମିତି ନେଇକି ଯାଉଛନ୍ତି, ଦୁର୍ଗା ପୂଜା ଯାଇକି, ଗଜଲକ୍ଷ୍ମୀ ପୂଜା ଯାଇକି, କାର୍ତ୍ତିକ ପହିଲି ସୋମବାର ଯାଏ ପଳେଇବ। ଇଲୋ ଅନା ବା, ଇଆଡ଼ୁ ଆଉ ଜଣେ ଭାଇ ଖାଇଲେଣି ଗୋଟେ ଆପୁଲକୁ। ହଁ, ଇଏ ବୋଧେ ଟେଷ୍ଟ କରିକି ନେବେ, ସେଇଥିପାଇଁ ଖାଉଛନ୍ତି। ଆଉ ଆଲୋ ଅନାଲୋ, ପୋଲିସ ଅଛନ୍ତି, ଲୋକ ତାଙ୍କର ବୋହି ଚାଲିଛନ୍ତି, କାହାରି କି ଡର ଭୟ ନାହିଁ। ହଁ ମୋ ଭାଇ, ତମର ଯୋଉ କଥା କି, ସେଦିନ ପୋଲିସ ଆଗରେ ଲୋକ ମଦ ବୋତଲ ବୋହି ନେଇ ପଳଉଥିଲେ, ଆଉ ଇଏ ଆପୁଲୁ କ'ଣ ମ?
ସାର୍, ଟିକେ ଆପଣ ଟିକେ ଗୋଡ଼େଇ ଦେବେ ଖାଲି, ମୁଁ ଟିକେ ଭିଡ଼ିଓ କରିଦେଇ ଛାଡ଼ିଦେବି ପାଟି।
ଇଲ ଦେଖଲ, କିଏ ଜଣେ କହିଲେଣି ପୋଲିସ ବାବୁଙ୍କୁ, ସାରେ ଆପଣ ଟିକେ ଗୋଡ଼େଇବେ, ମୁଁ ଭିଡ଼ିଓ କରିଦେଇକି ଛାଡ଼ିଦେବି।
ସାର୍, ଟିକେ ଆପଣ ଟିକେ ଗୋଡ଼େଇ ଦେବେ ଖାଲି, ମୁଁ ଟିକେ ଭିଡ଼ିଓ କରିଦେଇ ଛାଡ଼ିଦେବି ପାଟି।
ଆହା, ତା ମାନେ ଏଠି ବି ଡ୍ରାମା। ହଁ, ଲାଗିବ ସାରେ ଆମର ଡ୍ୟୁଟି କରୁଛନ୍ତି। ଆଉ ଭାଇ, ଆଇଏ ସବୁ ତ ଦେଖିଲ, ଟିକେ ଗାଡ଼ି କାହିଁ ଟିକେ ଦେଖଉନ। ଏ ଭାଇ ଦେଖ ଭାଇ, ଏଇଭଳି ଆକ୍ସିଡେଣ୍ଟ ହେଇଛି, ଗାଡ଼ି ପୁରା ଛତୁ। ଆଲୋ, ଇଏ ଡ୍ରାଇଭର କ'ଣ ଗଞ୍ଜେଇ ଟାଣିକି ଗାଡ଼ି ଚଲାଉଥିଲେ କି? ନା ମୋ ଭାଇ, ସିଏ କହିଲେଣି ଚା ପିଇକି ଆଇଲି। ଆହା, ସତେ?
कल रात में मेरे को फोन किया था ना तुम, गाड़ी सुबह सुबह लगा देंगे, ऐसे कैसे हो गया?
ହଁ ଭାଇ, ଇଏ ସେ କ'ଣ ଲଗେଇ ଦେଲେନି କି? ହେଇ ଭାଇ, ଏମିତି ଜାଗାରେ ଲଗେଇ ଦେଇଛନ୍ତି, ପୁରା 5ରୁ 50 ଜଣଙ୍କ ମୁହଁରେ ସେଉ ବାଜିଲା। ନାଇଁ ଆଜ୍ଞା, ଯାହା କୁହନ୍ତୁ, କାହାର ସର୍ବନାଶ ହଉ ପଛେ ଆମ ଲୋକଙ୍କର ପୁରା ପୁଷୁମାସ ହୋ। ସତରେ ଭାଇ, ଆମେ ଖାଲି ଠାକୁରଙ୍କୁ ଡାକୁଛୁ, ହେ ଠାକୁରେ, ଏ ବୁହା ବୁହିରେ କେହି ପାଣିରେ ବୁଡ଼ିକି ନ ମରନ୍ତୁ। ଛାଡ଼ ଭାଇ, ଆମର ଏତେ ଚିନ୍ତା କ'ଣ ପାଇଁ? ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ସ୍ତ୍ରୀ ପୁରା ଗେଲେ ହେଇକି ଯାଇକି ସ୍ୱାମୀକି କହିଲେ, ହେଇଟି ଶୁଣୁଛ, ଗୋଟେ ବଢ଼ିଆ ଖୁସି କଥା ଶୁଣିଲେ ତମ ମନ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯିବ। ଏଇଟା ନା 8 ବର୍ଷ ତଳେ ମୁଁ କିଣିଥିଲି, ଏବେ ବି ଏଇଟା ମୋତେ ଫିଟ୍ ହେଉଛି ମ। ସ୍ୱାମୀ ରାଗି କହିଲେ, ଟିକିଏ ତ ସରମ କର, ଯେଉଁଟା ତମକୁ ଏବେ ଫିଟ୍ ହେଉଛି ବୋଲି ତମେ କହୁଛ, ସେଇଟା ଗୋଟେ ସାଲ ଘୋଡ଼େଇ ହୁଅନ୍ତି, ମଲା ପର୍ଯ୍ୟନ୍ତ ବି ଏଇଟା ତମକୁ ଫିଟ୍ ହେବ। ବ୍ରେକ୍ ନିଅ। ବନ୍ଧୁ, ଆପଣ କେବେ ଥକି ଯାଇଛନ୍ତି? ଆପଣ କହିବେ ହଁ, କେବେ କେବେ ମାନସିକ ଭାବରେ ତ କେତେବେଳେ ଶାରୀରିକ ଭାବରେ ଥକିଛୁ। କିଏ ନ ଥକୁଛି କହିଲ? ଛୋଟ ଛୁଆ ପା ଏଠି ଖେଳି ଆସିଲେ ଥକି ଯାଉଛି। ତା ଛଡ଼ା ଭାଇ, ବୟସ ହେଲେ ତ ବଳ ଖସିବ, ସମସ୍ତେ ଥକିବେ। ନାଇଁ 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 ବନ୍ଧୁ, ସମସ୍ତଙ୍କୁ ବୟସ ତ ହୁଏ, କିନ୍ତୁ ସମସ୍ତେ ଥକନ୍ତିନି, ଥକିଲେ ବି ବସି ପଡ଼ନ୍ତିନି। ଏଇ ଯେମିତି ଏ ମଉସା, ହାତ ଥରୁଛି ହେଲେ ସେ ଥକି ନାହାନ୍ତି, ସେଇଥିରେ ବ୍ୟବସାୟ କରିବାକୁ ଆସିଛନ୍ତି। ଫଳମୂଳ କାଟି ଗ୍ରାହକଙ୍କୁ ସେଇ ଥରିଲା ହାତରେ ବଢ଼େଇ ଦେଉଛନ୍ତି। ସେ ଜାଣନ୍ତି ଆଜ୍ଞା, ଜୀବନ ଅଛି ମାନେ ତ ସଂଘର୍ଷ କରିବାକୁ ହେବ, ଆଉ ସିଏ ସେଇ ସଂଘର୍ଷ ଚଲେଇଛନ୍ତି। ଆମେ ଜାଣିନୁ ଆଜ୍ଞା ଏ ମଉସାଙ୍କୁ, ଏ ମଉସା କେଉଁଠିକାର, ତାଙ୍କ ନାଁ କ'ଣ, ପ୍ରକୃତ ପରିଚୟ କ'ଣ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ତ କହିବୁ ମଉସାଙ୍କର ଗୋଟିଏ ପରିଚୟ ହେଉଛି, ସେ ହେଉଛନ୍ତି ଖଟି ଖିଆ ମଣିଷ ନୁହଁ, ଆଉ ଝାଳ ବୁହେଇ ସଚୋଟତାର ସହ ରୋଜଗାର କରୁଥିବା ଜଣେ ସଚ୍ଚା ମଣିଷ। ସେ ଜାଣନ୍ତି ଭଗବାନ ଏ ଦେହରେ ପ୍ରାଣ ଭରିଛନ୍ତି ମାନେ କିଛି କରିବାକୁ ଆମକୁ ସେ ଦୁନିଆକୁ ପଠେଇଛନ୍ତି। ବୟସ ହେଲେ କ'ଣ ହେଲା, ହାତ ଗୋଡ଼ ତ ଚାଲୁଛି ନା, କାହିଁକି ସେ ଘରେ ବସିବେ? ପେଟ ପୋଷିବା ପାଇଁ ସେ ତ ଚୋରି ନାରୀ କରୁନାହାନ୍ତି, କାହା ଆଗରେ ହାତ ପତଉନାହାନ୍ତି, ସେ ବ୍ୟବସାୟ କରିକି ରୋଜଗାର କରୁଛନ୍ତି, ସମ୍ମାନର ସହ ବଞ୍ଚୁଛନ୍ତି। ତାଙ୍କ ମନୋବଳ ତାଙ୍କ ବୟସ ଆଗରେ ହାର ମାନିଛି, ତାଙ୍କ ଆଗ୍ରହ ତାଙ୍କ ବୟସ ଆଗରେ ତୁଚ୍ଛ ହୋଇଛି, ତାଙ୍କ ଆତ୍ମସମ୍ମାନ ତାଙ୍କ ଥରିଲା ଦେହକୁ ତିରସ୍କାର କରୁଛି। ବନ୍ଧୁ, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ସେ ମଉସାଙ୍କ ଭଳି ଏଠି ଇଏ ମଉସା ବି ଜଣେ ସ୍ୱାଭିମାନୀ ମଣିଷ, ଆତ୍ମସମ୍ମାନର ସହ ନିଜ କାମ କରୁଥିବା ମଣିଷ। ବୟସ ତ ବଢ଼ି ସାରିଛି, କିନ୍ତୁ ସେ ଅଟକି ଯାଇନାହାନ୍ତି। ବାହାଘର ହଉ କି ନିର୍ବନ୍ଧ, ଶୁଭ କାମରେ ଶୁଭ ବାଜା ବଜେଇକି ନିଜ ପେଟ ପୋଷୁଛନ୍ତି ଏ ମଉସା ଜଣକ। ହଁ, ଅବଶ୍ୟ କେବେ କେବେ ସେ ଥକି ପଡ଼ନ୍ତି, ବସିଯାଆନ୍ତି, କିନ୍ତୁ ପୁଣି ଉଠିକି ତାଙ୍କ କର୍ମରେ ମାତି ଯାଆନ୍ତି, ବାଜା ବଜାନ୍ତି। କାରଣ ସେ ଜାଣନ୍ତି ଯେ ତାଙ୍କୁ ଯେଉଁ କାମ ପାଇଁ ଡକା ହେଇଛି ତାକୁ ଠିକ୍ ଭାବରେ ନିର୍ବାହ କରିବାର ଅଛି। ବନ୍ଧୁ, ସୋସିଆଲ ମିଡ଼ିଆରେ ଆମେ ଏମିତି ଅନେକ ବୟସ୍କ ଲୋକଙ୍କର ଭିଡ଼ିଓ ଦେଖିବାକୁ ପାଉଛେ ନୁହଁ? ସମସ୍ତଙ୍କ ବୟସ ବଢ଼ିଥିଲେ ବି କେହି ବସିନାହାନ୍ତି, ବରଂ ଖଟୁଛନ୍ତି ଆଉ ପେଟ ପୋଷୁଛନ୍ତି। କ'ଣ ଭାବୁଛନ୍ତି ଆଜ୍ଞା, ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଏସବୁ ଦେଖେଇବାର କାରଣ କ'ଣ? ଏଥିରେ କିଏ ଫ୍ୟୁଜ୍ ହେବ? ଏଇଆ ତ ବନ୍ଧୁ, ଫ୍ୟୁଜ୍ ହେବା ଲୋକ ଅନେକ ମୁହଁ ପୋତି ସାରିଲେଣି। ସେଇମାନେ ଫ୍ୟୁଜ୍ ହେବେ ଯେଉଁ ଭେଣ୍ଡିଆ ମାନେ କର୍ମ ଭୀରୁ ସାଜିକି ଟାଉଟରି କରୁଛନ୍ତି, ଚୋରି କରୁଛନ୍ତି, ଅନ୍ୟର ଟଙ୍କା ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି ଆଉ ଟାଉଟରି କରିକି ସହଜରେ ରୋଜଗାର କରିବାକୁ ମୌକା ଖୋଜୁଛନ୍ତି। ଆରେ ଏଇମାନଙ୍କଠୁ ତ କିଛି ଶିଖରେ। ସତରେ ବନ୍ଧୁ, ଏଇଭଳି ବୟସ୍କ ମଣିଷଙ୍କ ପାଖରେ ମଥା ନଇଯାଉଛି। ଈଶ୍ୱର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି କାମନା କରିକି ଆଜିର ଏପିସୋଡ଼କୁ ଏଇଠି ସାରିଦେବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28 I30/1, Chandaka industrial estate, Bhubaneswar 751024। Mobile O WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।